ନେତୃତ୍ୱରେ ଯେ ସେ କହିବା କଥା ଯେ ମୁଁ ଭୁବନେଶ୍ୱରର ପିଲା, ମୁଁ ଭୁବନେଶ୍ୱରର ଲୋକଙ୍କୁ ନେଇକି ମୁଁ ଆଗକୁ ଯିବି।
ତେଣୁ ଆମର ଯେକୌଣସି କୌଣସି ଦଳ ସହିତ ଆମର ସବୁ ଦଳ ସହିତ ସମ୍ପର୍କ ରଖି ଆମେ ସାମାଜିକ କାର୍ଯ୍ୟକ୍ରମ କରିଥାଉ।
ସରକାର ଆସିଲେ ସଂଖ୍ୟା ବଢ଼ିବ, ପାର୍ଟି ଆଗକୁ ଯିବ, ଆଉ ପାର୍ଟି ଏମିତି ଚାଲିଥିବ ଆଗକୁ।
ଆମର ଆଜି ବନ୍ଧୁ ମିଳନରେ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ଜଗାହେଇର ଆରେଞ୍ଜମେଣ୍ଟରେ ଭାରତୀୟ ଜନତା ପାର୍ଟି ତରଫରୁ କରାହେଇଛି, କିନ୍ତୁ ସମ୍ପୂର୍ଣ୍ଣ ଭୂମିକା ଜଗାହେଇର। ଜଗାଇ ଆମର ଏଇ ଅଞ୍ଚଳର ଯେତିକି ବାସିନ୍ଦା ଯେଉଁମାନେ କର୍ମୀ ନୂଆବର୍ଷ ଅବସରରେ ଗୋଟେ ବନ୍ଧୁ ମିଳନ ଅଛନ୍ତି, ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମସ୍ତେ ବି ଆଜି ଉପସ୍ଥିତ ରହିଛନ୍ତି। ଆମର we for Bhubaneswar ମୁଁ ହେଲି ସମ୍ପାଦକ। ତେଣୁ ମୁଁ we for Bhubaneswar ଏକ ସାମାଜିକ ସଂଗଠନ। ତେଣୁ ଆମର ଯେକୌଣସି କୌଣସି ଦଳ ସହିତ ଆମର ସବୁ ଦଳ ସହିତ ସମ୍ପର୍କ ରଖି ଆମେ ସାମାଜିକ କାର୍ଯ୍ୟକ୍ରମ କରିଥାଉ। ତେଣୁ ଆମର ଏଠି ସମସ୍ତେ ମୁଖ୍ୟ ଆବାହକ ଭାଇ ଆସିଥିଲେ ଏବଂ ଅନ୍ୟାନ୍ୟ ଗୁରୁ ଉମା ସମସ୍ତେ ଆମେ ଉପସ୍ଥିତ ରହିଛୁ। ତେଣୁ ଏହା ବିଶେଷ କରି ଯେଉଁ ବନ୍ଧୁ ମିଳନଟା ଆମର ସବୁ ୱାର୍ଡ଼ର ପ୍ରତିନିଧିମାନେ ଯେଉଁମାନେ ରାଜନୀତିକୁ ଆଗକୁ ଆଶା ରଖିକି ଅଛନ୍ତି ସବୁ ପ୍ରତିନିଧିଙ୍କୁ ଡକା ହେଇଛି ଏବଂ ଗୋଟେ ବିଶେଷ ଆକାରରେ ଗୋଟେ ବନ୍ଧୁ ମିଳନଟେ ନୂଆବର୍ଷ ପାଇଁ ଆଗାମୀ ଦିନରେ ଏମିତି ଆମେ ଭାଇଚାରା ରହି ମଜବୁତ ହେଇକି ରହିବା ପାଇଁ ଏଇ ମେସେଜ ଦେଉଛୁ। ଆମେ we for Bhubaneswar ତରଫରୁ ସମସ୍ତ ସାମାଜିକ ସଂଗଠନକୁ ଆମେ କହିଛୁ ଯେ ସମସ୍ତେ ସାମାଜିକ କର୍ମୀମାନେ ଭାଇମାନେ ସମସ୍ତେ ଏକାଠି ରହି ଏଇ କାର୍ଯ୍ୟକ୍ରମ ଆଗକୁ କେମିତି ବଢ଼ିବ ସାମାଜିକ। ନାଇଁ, ଅମରେଶ ଜେନା ଆସିଛନ୍ତି ସତ, କିନ୍ତୁ ଆମର we for Bhubaneswar କୌଣସି ଦଳରେ ସୀମିତ ନାହିଁ। ଆମେ ସବୁ ଦଳକୁ ନେଇକି we for Bhubaneswar କାର୍ଯ୍ୟକ୍ରମଟା କରାହେଇଛି। ତେଣୁ ଯେହେତୁ ଆମର ବନ୍ଧୁ ମିଳନରେ ଜଗାଇ ପର୍ସନାଲ କହିଥିଲେ ଯେ we for ଭୁବନେଶ୍ୱରର ସମସ୍ତ ବନ୍ଧୁଙ୍କୁ କହିବ ଆସିବା ପାଇଁ, ତେଣୁ we for ବନ୍ଧୁମାନଙ୍କୁ ଯେହେତୁ ଜଣେ ନିମନ୍ତ୍ରଣ ଦେଇଛି, ତା ଦେହରେ ଆମେ ବନ୍ଧୁ ମିଳନ ପାଇଁ କୌଣସି ଦଳ ବଳ ନିର୍ବିଶେଷରେ ଆମେ ଆସି ପହଞ୍ଚିକି ଜଗାଇକୁ ୱିଶ୍ କରିଛୁ। ଏତିକି ହେଉଛି କାର୍ଯ୍ୟକ୍ରମ। ଆଗାମୀ ଦିନରେ ଏଇ ବନ୍ଧୁ ମିଳନଟା ବହୁତ ଷ୍ଟ୍ରଙ୍ଗ ରହିବ, ମଜବୁତ ରହିବ, ସେୟା ହିଁ ଆମେ ଆଶା କରୁ।
ଏଇଟା ଟିକେ ବଡ଼ ଧରଣର ହେଇଛି। ଏଇଟା ପ୍ରତିବର୍ଷ ଜଗା ଭାଇ ଆମର ବନ୍ଧୁ ମିଳନ କରନ୍ତି। ମୁଁ 2005 ମସିହାରୁ ଜଗା ଭାଇଙ୍କ ସହିତ ସଂଶ୍ଳିଷ୍ଟ। ସିଏ ପ୍ରତିବର୍ଷ ଏତେ ସଂଖ୍ୟା ନହେଲେ ବି 200, 250, 300 ସଂଖ୍ୟା ଭିତରେ କରାଯାଏ, ପ୍ରତିଯୋଗିତା କରାଯାଏ, ପ୍ରତିବର୍ଷ ହୁଏ। ଆଉ ଏଇଟା ବଡ଼ ଆକାର ହେଇଛି। ଯାହା ହଉ ତିନିଟା ନିର୍ବାଚନ ମଣ୍ଡଳୀ ଆଉ ଅଲଗା ଆସୁଛନ୍ତି ବି ଲୋକ, ଆମର ସବୁ କାର୍ଯ୍ୟକର୍ତ୍ତା ବନ୍ଧୁ ନୂଆ ପୁରୁଣା ସମସ୍ତେ ଆସୁଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ଆଗକୁ ଆହୁରି ବଡ଼ ଧରଣର ହେବ। ଉପଲବ୍ଧି ଆମେ ଦେଖୁଛୁ ପରା, ବର୍ତ୍ତମାନ ଯେତିକି ସଂଖ୍ୟା ଥିଲା ତାର ସଂଖ୍ୟା ମାତ୍ରା ବହୁତ ବଢ଼ି ଚାଲିଛି। ସରକାର ଆସିଲେ ସଂଖ୍ୟା ବଢ଼ିବ, ପାର୍ଟି ଆଗକୁ ଯିବ, ଆଉ ପାର୍ଟି ଏମିତି ଚାଲିଥିବ ଆଗକୁ, ଆଉ ବଢ଼ି ଚାଲିବ ପାର୍ଟି ଦିନକୁ ଦିନ। ଶୁଣନ୍ତୁ, ସେମାନେ ଜଗା ଭାଇଙ୍କ ନେତୃତ୍ୱରେ ଯେହେତୁ ଜଗା ଭାଇ ସେମାନେ ଭଲ ପାଆନ୍ତି, ତେଣୁ ଜଗା ଭାଇ ପ୍ରୋଗ୍ରାମକୁ ଆସୁଛନ୍ତି।
ଦର୍ଶକ ବନ୍ଧୁ, ଆମ ସହିତ ଉପସ୍ଥିତ ଥିଲେ ଉତ୍ତର ଭୁବନେଶ୍ୱରର ମଣ୍ଡଳ ସଭାପତି, ତାଙ୍କ ସହିତ ଆଲୋଚନା କରିଥିଲେ ଏଇ ବନ୍ଧୁ ମିଳନ ଯେଉଁ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ବନ୍ଧୁ ମିଳନ ଆୟୋଜନ କରିଥିଲା ତା ବିଷୟରେ ଅଧିକ ଆଲୋଚନା କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ମୁଁ ସରୋଜ, ରାଜଧାନୀ କ୍ରାଇମ୍।